କଟକ କମିଶନରେଟ୍ ପୋଲିସ କବ୍ଜାରେ ଲେଡି ଡନ୍। ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ କୁହାଯାଉଥିବା ଲେଡି ଡନ୍ ମାନସୀ ନାଗଙ୍କୁ ଗିରଫ କରିଛି ଲାଲବାଗ ପୋଲିସ। କଟକର ଜଣେ ବିଲ୍ଡରଙ୍କୁ ଦାଦାବଟି ମାଗିବା ସହ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଛନ୍ତି ମାନସୀ। ଗତ 19 ତାରିଖରେ ଲାଲବାଗ ଥାନା ଅଞ୍ଚଳର ଜଣେ ବିଲ୍ଡରଙ୍କୁ ଦାଦାବଟି ମାଗିବା ସହ ଆକ୍ରମଣ କରିଥିଲେ ମାନସୀ ଏବଂ ତାଙ୍କର ଦୁଇ ସହଯୋଗୀ। ଏହି ମାମଲାରେ ପୂର୍ବରୁ ମାନସୀଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ। ମାନସୀ ଫେରାର ଥିବାବେଳେ ଏବେ ଲାଲବାଗ ପୋଲିସ ହାତରେ ଧରାପଡ଼ିଛନ୍ତି।
ସିଏ ଡାଇରେକ୍ଟଲି ଇନଭଲ୍ଭ ଥିଲା और ହଁ, କନ୍ସପିରେସି ସେ ଘଟଣାରେ ବି ସ୍ପଟରେ ବି ଥିଲା, ସେ ବି ତା ସାଙ୍ଗରେ ଫିଜିକାଲ ଆସଲ୍ଟରେ ବି ଇନଭଲ୍ଭ ଥିଲା।
କନସ୍ପିରେସିରେ ସ୍ପଟରେ ବି ଥିଲେ ଗଣ୍ଡଗୋଳ ଇନଭଲ୍ଭ।
ମାନସୀଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ତାଙ୍କର ଅପରାଧିକ ରେକର୍ଡ ବି ବେଶ୍ ଲମ୍ବା। 2014 ମସିହାରେ ଏକ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ମାନସୀ। ପରେ ସେ ଜାମିନରେ ଆସିଥିଲେ। ଏହାଛଡ଼ା କଟକ ଏବଂ ଜଗତସିଂହପୁରର ବିଭିନ୍ନ ଥାନାରେ ବି ମାନସୀଙ୍କ ନାଁରେ ରହିଛି ଏକାଧିକ ମାମଲା। ଗ୍ୟାଙ୍ଗଷ୍ଟର ସକିଲ ସହ ମାନସୀର ଦୀର୍ଘ ଦିନ ଧରି ସମ୍ପର୍କ ଥିବା ପୋଲିସ ଜାଣିବାକୁ ପାଇଛି। ମାନସୀ ହତ୍ୟାକାଣ୍ଡ ମାମଲାରେ ଜେଲ୍ ଯାଇଥିବା ବେଳେ ସେଠାରେ ତାଙ୍କୁ ଭେଟିଥିଲା ସକିଲ। ଉଭୟଙ୍କ ମଧ୍ୟରେ ଜେଲ୍ରେ ହିଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେ ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ ବୋଲି ମଧ୍ୟ ସ୍ୱୀକାର କରିଛନ୍ତି।
ନାଇଁ, ଆଗରୁ ବି ତା ଉପରେ ଆମକୁ ଖବର ଥିଲା କି କିଛି ଇନଭଲଭମେଣ୍ଟ ତାର ରହିଛି ସେ ଗ୍ୟାଙ୍ଗଷ୍ଟର ସକିଲ ସାଙ୍ଗରେ, ତାର ଆସୋସିଏସନ କିଛି ରହିଛି, ତା ସାଙ୍ଗରେ କ୍ଲୋଜ୍ ଥିଲା। ଚାଲୁଛି ଇନଭେଷ୍ଟିଗେସନ ଆଉ ତା ଉପରେ ଖୋଳତାଡ଼ କରାଯିବ।
କଟକରୁ ଗୌତମ ପଣ୍ଡାଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।